ଦିଗପହଣ୍ଡି ସହରରେ ଆଜିକୁ ଦୀର୍ଘ ଦିନ ହେବ ଲାଗି ରହିଛି ପାନୀୟ ଜଳର ସମସ୍ୟା। ଲୋକେ ପାଇପାରୁନାହାନ୍ତି ପାନୀୟ ଜଳ। ଏ ସମ୍ପର୍କ ନେଇ ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ କୁହନ୍ତି, ବର୍ଷାର ଅଭାବ ଯୋଗୁଁ ମଳାଭଣଜା ନଦୀରେ କମିଯାଇଛି ଜଳସ୍ରୋତ। ସେଠାରେ ଥିବା ବୋରଗୁଡ଼ିକୁ ଠିକ୍ ପରିମାଣରେ ପାଣି ମିଳୁନାହିଁ। ସେପଟେ ଘୋଡ଼ାଡାହା ଜଳଭଣ୍ଡାରରେ ମଧ୍ୟ ପାଣି ନଥିବା ଯୋଗୁଁ ନଦୀରେ ପାଣି ଛାଡ଼ିବା ପାଇଁ ବିଭାଗୀୟ ଯନ୍ତ୍ରୀ ମନା କରିଛନ୍ତି। ତା ସାଙ୍ଗକୁ ରହିଲା ବାଲି ମାଫିଆମାନେ ବାଲି ବୋଝେଇ ଟ୍ରକଗୁଡ଼ିକ ବୋର ପାଖ ଦେଇ ରାସ୍ତା ବାହାର କରି ଯାତାୟାତ କରିବା ଲାଗି ସେଠାରେ ବାଲି ମାଟି ଦବିଯାଇ ସେହି ରାସ୍ତା ଟାଣ ହୋଇଯାଇଛି, ଯାହାଫଳରେ ବୋର ପର୍ଯ୍ୟନ୍ତ ନଦୀ ଝରା ପହଞ୍ଚିବା କଷ୍ଟ ହେଉଛି। ଏହି ସମସ୍ତକୁ ନେଇ ସ୍ଥାନୀୟ ଲୋକଙ୍କ ଦାବି ରହିଛି, ବର୍ତ୍ତମାନଠାରୁ ଏହି ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନ ନିଆଯାଏ ତେବେ ଆଗାମୀ ଦିନରେ ଜଳର ସମସ୍ୟା ଅଧିକ ବଢ଼ିଯିବ ଓ ତୁରନ୍ତ ଦିଗପହଣ୍ଡି ସହର ମଧ୍ୟରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କଲେ ସହରର ପ୍ରତ୍ୟେକ ସ୍ଥାନରେ ଠିକ୍ ସମୟରେ ପିଇବା ପାଣି ମିଳିପାରିବ। ଦିଗପହଣ୍ଡିରୁ କୁରେଶ ମହାରଣାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।